ଫିଲିସ୍ତାନୀ ବ୍ୟାଗ୍ ପକାଇ ଟ୍ରୋଲ ହେଲେ ପ୍ରିୟଙ୍କା। ପୁଣି ଟ୍ରୋଲ ହେଲେ ପ୍ରିୟଙ୍କା, ଯେଉଁଥିରେ ତାଙ୍କୁ ଫିଲିସ୍ତାନୀ ଲେଖାଥିବା ଏକ ବ୍ୟାଗ୍ କାନ୍ଧରେ ପକାଇଥିବା ଦେଖିବାକୁ ମିଳିଛି। ପୁଣି ଥରେ ଫିଲିସ୍ତାନୀ ପ୍ରତି କଂଗ୍ରେସର ଭଲ ପାଇବା ଦେଖିବାକୁ ମିଳିଛି। ପ୍ରିୟଙ୍କା ଗାନ୍ଧୀଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ପ୍ରିୟଙ୍କାକୁ ଫିଲିସ୍ତାନୀ ଲେଖାଥିବା ଏକ ବ୍ୟାଗ୍ କାନ୍ଧରେ ପକାଇଥିବାର ଦେଖିବାକୁ ମିଳିଛି। ତେବେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଫିଲିସ୍ତାନୀ ଲେଖାଥିବା ବ୍ୟାଗ୍ ଧରି ଅନ୍ୟ କେଉଁଆଡ଼େ ନୁହେଁ, ସଂସଦରେ ପହଞ୍ଚିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ଏହି ଫିଲିସ୍ତାନୀ ବ୍ୟାଗକୁ ନେଇ ଏକ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ବିଜେପି ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ଷେପ କରିଛି। କେନ୍ଦ୍ରମନ୍ତ୍ରୀ ଏସ୍ପି ସିଂ ବଘେଲ କହିଛନ୍ତି ଯେ ପ୍ରିୟଙ୍କା ମୁସଲିମ ଭୋଟର ସନ୍ତୁଷ୍ଟି କାରଣରୁ ଫିଲିସ୍ତାନୀ ଲେଖାଥିବା ବ୍ୟାଗ୍ ନେଇ ସଂସଦରେ ପହଞ୍ଚିଥିଲେ। ପ୍ରିୟଙ୍କା ଗାନ୍ଧୀ ଫିଲିସ୍ତାନୀକୁ ସମର୍ଥନ କରିବା ଏହା ପ୍ରଥମ ଘଟଣା ନୁହେଁ। ସେ ନିକଟରେ ଭାରତ ଗସ୍ତରେ ଆସିଥିବା ଫିଲିସ୍ତାନୀ ରାଷ୍ଟ୍ରଦୂତ ଆବେଦ ଏଲରାଜେଜ ଆବୁ ଜାଜରଙ୍କୁ ଭେଟିଥିଲେ। ଫିଲିସ୍ତାନୀ ରାଷ୍ଟ୍ରଦୂତ ପ୍ରିୟଙ୍କାଙ୍କୁ ୱାୟାନାଡ ଲୋକସଭା ନିର୍ବାଚନରେ ବିଜୟ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ନିକଟରେ ପ୍ରିୟଙ୍କାଙ୍କ ଏକ ବୟାନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଲୋକସଭାରେ ସମ୍ବିଧାନ ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ 110 ମିନିଟ୍ର ଦୀର୍ଘ ଭାଷଣ ଦେଇଥିଲେ। ଏହି ଭାଷଣକୁ ନେଇ ୱାୟାନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରତିକ୍ରିୟା ଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ବିରକ୍ତିକର, ଯେଉଁଥିପାଇଁ ସେ ବିରକ୍ତ ହୋଇଯାନ୍ତି। ପିଏମ୍ ମୋଦି କିଛି ନୂଆ କିମ୍ବା ଭିନ୍ନ କଥା କହିନାହାନ୍ତି। ଏହା ବିଦ୍ୟାଳୟରେ ଗଣିତର ଡବଲ ପିରିୟଡ଼ରେ ବସିବା ପରି, କାରଣ ମୋଦି ସମାନ କଥାକୁ ବାରମ୍ବାର ଦୋହରାଉଥିଲେ। ରିପୋର୍ଟ, ଅକ୍ଷର ଲାଇଭ୍।